ଶ୍ରୀକ୍ଷେତ୍ରରେ ଥିବା ଜଗନ୍ନାଥ ମନ୍ଦିରର 10ଟି ଚମତ୍କାରିତା ବିଷୟରେ ଜାଣିବା। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଉପରେ ସ୍ଥାପିତ ଲାଲ ଧ୍ୱଜ ସବୁବେଳେ ପବନର ବିପରୀତ ଦିଗରେ ହିଁ ଉଡ଼ୁଥାନ୍ତି। ଦିନର କୌଣସି ସମୟରେ ମଧ୍ୟ ମନ୍ଦିରର ଛାଇ ତଳେ ପଡ଼େ ନାହିଁ। ଅଷ୍ଟଧାତୁରେ ନିର୍ମିତ ପବିତ୍ର ସୁଦର୍ଶନ ଚକ୍ରଙ୍କୁ ଯେକୌଣସି ସ୍ଥାନରେ ଠିଆ ହୋଇ ଦେଖିଲେ ଆଗରେ ଥିଲା ଭଳି ଲାଗନ୍ତି। ଶ୍ରୀକ୍ଷେତ୍ରରେ ପବନର ଦିଗ ବଦଳିଥାଏ। ଶ୍ରୀମନ୍ଦିର ଉପରେ ପକ୍ଷୀ ଉଡ଼ନ୍ତି ନାହିଁ। ଜଗନ୍ନାଥ ମନ୍ଦିରରେ ରୋଷେଇ ପାଇଁ 7ଟି ହାଣ୍ଡି ତଳୁ ଉପରକୁ ସଜାଇ ରଖାଯାଏ। ପ୍ରଥମେ ଉପର ହାଣ୍ଡିର ଅନ୍ନ ପ୍ରସ୍ତୁତ ହୁଏ, ଶେଷରେ ତଳ ହାଣ୍ଡିର ଅନ୍ନ ପ୍ରସ୍ତୁତ ହୁଏ। ଶ୍ରୀମନ୍ଦିର ଭିତରେ ସମୁଦ୍ରର ଗର୍ଜନ ଶୁଭେ ନାହିଁ। ସ୍ନାନ ପୂର୍ଣ୍ଣିମା ସମୟରେ ଦେବତାମାନେ 108 ଗରା ପାଣିରେ ଗାଧୋଇଥାନ୍ତି, କିନ୍ତୁ ସେହି ପାଣି ତୁରନ୍ତ ଶୁଖିଯାଏ। ଜଗନ୍ନାଥ ହିଁ ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ରୂପ ବୋଲି କୁହାଯାଏ। ଶ୍ରୀକ୍ଷେତ୍ରରେ ହେଉଥିବା ରଥଯାତ୍ରା ବିଶ୍ୱର ସବୁଠାରୁ ବଡ଼ ଯାତ୍ରା ଅଟେ।